ଏତେ ଟାଇମ୍ ହେଲାଣି କାମ କରୁଛ, ଶୋଷ ଲାଗୁଥିବ, ନିଅ ପାଣି ପିଇଦିଅ।
ନାଇଁ ଆୟୁଷ, ମୁଁ ଠିକ୍ ଅଛି।
ଆରେ, ଯେଉଁମାନେ ଠିକ୍ ଥାଆନ୍ତି ସେମାନେ କ'ଣ ପାଣି ପିଅନ୍ତିନି କି? ସେମାନେ ବି ତ ପାଣି ପିଅନ୍ତି। ନିଅ ପାଣି ପିଇଦିଅ, ପିଅ ପିଅ। ଆରେ, ଏମିତି କ'ଣ ଦେଖୁଛ? କ୍ୟାଣ୍ଡେଲ ଜଳେଇବାକୁ ଇଚ୍ଛା ହେଲା ତ ଜଳେଇଦେଲି। ଆଉ ଦେଖିଲ, ଏହାର ସ୍ମେଲ୍ କେତେ ଭଲ।
ଆୟୁଷ, ମତେ ଗମ୍ ପସନ୍ଦ ନୁହେଁ।
ଆରେ, ସେଇଟା ତ କାହାକୁ ବି ପସନ୍ଦ ନୁହଁ, ସେଇଥିପାଇଁ ତ ମୁଁ ତୁମକୁ ଚୁଇଙ୍ଗମ୍ ଦେଉଛି। ଚୁଇଙ୍ଗମ୍ ଚୁବା ଆଉ ସବୁ ଗମ୍ ମାନେ ଦୁଃଖ ସବୁ ଭୁଲିଯାଅ। କ'ଣ ଠିକ୍ କହିଲି ନା?
ଆୟୁଷ, ବହୁତ ବେକାର ଜୋକ୍ ଥିଲା।
ହଁ, ଜୋକ୍ ସବୁ ବେକାର ହିଁ ହେଇଥାଏ, ସେଇଥିପାଇଁ ତ ଜୋକ୍ରେ ସମସ୍ତେ ହସନ୍ତି। ତ ସେଥିପାଇଁ ତମେ ଟିକେ ହସିଦିଅ, ହସିଦିଅ। ହେ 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 ହେ। ହ୍ୟାଲୋ। ଓକେ।
ଏ ଆୟୁଷଙ୍କର ହଠାତ୍ ଏମିତି କ'ଣ ହେଲା? ଏମିତି ଅଜବ ବିହେଭ୍ କରୁଛନ୍ତି। ଆଚ୍ଛା, ତାହେଲେ ମୋ ଷ୍ଟ୍ରେସ୍ କମେଇବା ପାଇଁ ଆୟୁଷ ଏମିତି ସବୁ କରୁଥିଲେ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏମିତି କି ପୁଣ୍ୟ କରିଥିଲି ଯେ ମୋତେ ଆୟୁଷଙ୍କ ପରି ସ୍ୱାମୀ ମିଳିଲେ।
Okay, thank you. I just hope ଏ ଝିଅ ପୁଣି କିଛି ନୂଆ ଡ୍ରାମା ଆରମ୍ଭ ନ କରିଦିଅନ୍ତୁ। ଘର ପରିବେଶକୁ ପୁରା ଖରାପ କରିଦେଇ ସାରିଲେଣି।